ମଇଁଷି ଚରାଳିଙ୍କୁ ଟାଣିନେଲା କୁମ୍ଭୀର। ଜଣେ ମଇଁଷି ଚରାଳିଙ୍କୁ ଟାଣି ନେଇଛି କୁମ୍ଭୀର। ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ କୂଳରେ ମଇଁଷି ଚରାଉଥିବା ସମୟରେ ମଇଁଷି ଚରାଳିଙ୍କୁ କୁମ୍ଭୀର ଟାଣି ନେଇଥିବାର ସୂଚନା ମିଳୁଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଖୋଜାଖୋଜି ଏବେ ଜାରି ରହିଛି। ବ୍ୟକ୍ତି ଜଣକ ରାଜନଗର ବ୍ଲକ ରାଜପୁର ଗାଁର ହୋଇଥିବା ସୂଚନା ମିଳୁଛି। ପୁଣି ଥରେ କୁମ୍ଭୀର ଆକ୍ରମଣର ଖବର ଆସୁଛି। କୁମ୍ଭୀର ଜଣେ ମଇଁଷି ଚରାଳିଙ୍କୁ ଟାଣି ନେଇଥିବାର ଖବର ଆସୁଛି। ରାଜନଗର ବ୍ଲକ ରାଜପୁର ଗାଁର ଇଏ ବ୍ୟକ୍ତି ଜଣକ ହୋଇଥିବାର ସୂଚନା ମିଳିପାରୁଛି। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ପୁଣି କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। କୁମ୍ଭୀର ଜଣେ ମଇଁଷି ଚରାଳିଙ୍କୁ ଟାଣି ନେଇଥିବାର ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ିଛନ୍ତି ଆମର ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, ପୁଣି କୁମ୍ଭୀରର ଆତଙ୍କ ଏବଂ ଜଣେ ମଇଁଷି ଚରାଳିଙ୍କୁ ଟାଣି ନେଇଥିବାର ଖବର ଆସୁଛି। କଣ ପୁରା ସୂଚନା ଏ ବାବଦରେ ବର୍ତ୍ତମାନ ପ୍ରବୀର ମିଳୁଛି?
ଉଦିତ, କେନ୍ଦ୍ରାପଡ଼ା ରାଜନଗରରେ କୁମ୍ଭୀର ଆତଙ୍କ ବୃଦ୍ଧି ପାଇଛି। ଆମେ ଗତକାଲି ଦେଖେଇଥିଲୁ ପେଣ୍ଠ ରାସ୍ତାରେ ସନ୍ଧ୍ୟା 7-8ଟା ସମୟରେ ଗୋଟେ କୁମ୍ଭୀର ରାସ୍ତାରେ ବୁଲୁଥିଲା। କିନ୍ତୁ ଆଜି ରାଜନଗର ରାଜପୁର ବ୍ରାହ୍ମଣୀ ନଦୀରେ ଜଣେ ମଇଁଷି ଚରାଳି, ଯିଏକି ପାଖରେ ମଇଁଷି ଛାଡିକି ଠିଆ ହେଇଥିଲା, ଜଣେ ବ୍ୟକ୍ତି, ତାଙ୍କ ବୟସ 50-55 ହବ, ତାଙ୍କ ନାଁ ଭାସ୍କର ରାଉତ, ତାଙ୍କୁ କୁମ୍ଭୀର ଝାମ୍ପି ନେଇଥିବା ଯାହା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ଏବେ ପର୍ଯ୍ୟନ୍ତ କିଛି ସନ୍ଧାନ ମିଳିଲାଣି ପ୍ରବୀର ତାଙ୍କର?
ଉଦିତ, ବର୍ତ୍ତମାନ ତାଙ୍କ ସ୍ଥାନୀୟ ବାସିନ୍ଦା ଖୋଜାଖୋଜି କରୁଛନ୍ତି, ଡଙ୍ଗା ଏବଂ ସ୍ଥାନୀୟ ବାସିନ୍ଦା ଖୋଜାଖୋଜି କରୁଛନ୍ତି, ତାଙ୍କର କିଛି ସନ୍ଧାନ ମିଳିନି। କିନ୍ତୁ ଏ ଯୋଉ ବାରମ୍ବାର କୁମ୍ଭୀର ଆକ୍ରମଣ ଏବଂ କୁମ୍ଭୀର ଯୋଉ ବାହାରେ ବୁଲୁଛନ୍ତି, ତାହାକୁ ନେଇ କୋକୁଆ ଭୟ ଦେଖାଯାଇଛି। ନଦୀ କୂଳିଆବାସୀ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଉଦିତ।
ପ୍ରବୀର, ବର୍ତ୍ତମାନ କିଛି ଅଗ୍ନିଶମ ବିଭାଗକୁ ଖବର ଦିଆଗଲାଣି କି ରେସ୍କ୍ୟୁ କିଭଳି ଭାବରେ ସେ ଯୁବକଙ୍କୁ କରାଯିବ, ଏ ବାବଦରେ କିଛି ସୂଚନା ଅଛି?
ଉଦିତ, ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଛନ୍ତି, ତା ବ୍ୟତୀତ ଅଗ୍ନିଶମ ବାହିନୀକି ମଧ୍ୟ ଖବର ଦେଇଛନ୍ତି। ସେମାନେ ଆସିକି ବୋଟରେ ଖୋଜାଖୋଜି କରୁଛନ୍ତି ଏବଂ ବନ ବିଭାଗ ମଧ୍ୟ ଆସି ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ଗଲାଣି, କିନ୍ତୁ ତାଙ୍କର ବର୍ତ୍ତମାନ କିଛି ସନ୍ଧାନ ମିଳିପାରିନି।
କିନ୍ତୁ ଏବେ ଯାଏଁ କିଭଳି ଭାବରେ ସେଇ ଯୁବକ ଜଣକ ବା ଯିଏ ମଇଁଷି ଚରାଇବାକୁ ଯାଇଥିଲେ ସିଏ କୁମ୍ଭୀର ଆକ୍ରମଣର ଶିକାର ହେଲେ, କିଛି ପ୍ରତ୍ୟକ୍ଷଦର୍ଶୀ ଯୋଉ ଜାଗାରେ ଏ ଘଟଣା ଘଟିଲା ସେଠି କେହି ଦେଖିଛନ୍ତି କି କିଭଳି ଭାବରେ ଏ ଘଟଣା ଘଟିଲା, ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ କଣ କଣ ଉଦ୍ୟମ କରାଯାଉଛି ପ୍ରବୀର?
ଉଦିତ, କେରଡ଼ାଗଡ଼ ରାଜପୁର ତା ଗାଁ ପାଖେ ପାଖେ ନଈ ଯାଇଛି, ବ୍ରାହ୍ମଣୀ ନଦୀ ଯାଇଛି। ଗାଁ ଲୋକମାନେ ରାତି ପାଳି ନଦୀ ଉପରେ ଡିପେଣ୍ଡ କରନ୍ତି, କେବଳ ମଇଁଷି ଚଳେଇବା, ଗାଡି ଚଳେଇବା ଏବଂ ଇତର ବ୍ୟବହାର୍ଯ୍ୟ କରିବା। ସେଥିପାଇଁ ଲୋକଟି ମଇଁଷି ତା ପାଖରେ ଚଳୁଥିଲା, ଯେ ପାଖ ଲୋକ କହିବା କଥା ହଠାତ୍ ପାଟି ଶୁଭିଲା, ଦେଖିବାକୁ କୁମ୍ଭୀର ଝାମ୍ପ ମାରିଛି, ତାପରେ ତାକୁ ନେଇକି ନଦୀ ଭିତରକୁ ପଳେଇଲା। ସ୍ଥାନୀୟ ଲୋକେ ଖୋଜାଖୋଜି କରୁଛନ୍ତି ଏବଂ ବନ ବିଭାଗକୁ ଖବର ଦେଇଛନ୍ତି।
ଏବେ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନାହିଁ ପ୍ରବୀର?
ଉଦିତ, ବର୍ତ୍ତମାନ ସୁଦ୍ଧା ବି କିଛି ମିଳିନି। ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି, କେତେବେଳେ ତାଙ୍କର ସନ୍ଧାନ ମିଳୁଛି ତାହା ଦେଖିବାକୁ ବାକି ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ସୂଚନା ପାଇଁ। ପ୍ରବୀର ନାୟକ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଜଣେ ମଇଁଷି ଚରାଳି ନଦୀ ନିକଟରେ ମଇଁଷି ଚରାଉଥିବା ସମୟରେ କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି। କୁମ୍ଭୀର ମଇଁଷି ଚରାଳିଙ୍କୁ ଟାଣି ନେଇଥିବାର ସୂଚନା ମିଳୁଛି। ରାଜନଗର ଅଞ୍ଚଳରେ ଏଭଳି ଏକ ଅଘଟଣ ଘଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କର କୌଣସି ସନ୍ଧାନ ମିଳିନାହିଁ।